ସାଇଶ୍ରୀ ଫିଲ୍ମ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଦିଲ କହେ ଲଭ ୟୁ ଲଭ ୟୁ। କାହାଣୀଟିରେ ନିଚ୍ଛକ ଭଲପାଇବା ସହିତ ମଧୁର ସ୍ନେହ, ପ୍ରେମ ଓ ତ୍ୟାଗ ଉପରେ ଚଳଚ୍ଚିତ୍ରଟି ଆଧାରିତ ହୋଇଛି। ଚଳଚ୍ଚିତ୍ରର ନାୟକ ଏକଦା ହସ୍ପିଟାଲ ଯାଇଥିବା ବେଳେ ଜଣେ ଅସହାୟ ପିଲାକୁ ଦେଖନ୍ତି ଏବଂ ତାକୁ ସାଥିରେ ଘରକୁ ନେଇ ଆସନ୍ତି। ସମୟାନ୍ତରରେ ନାୟକ ଦିନେ ହୃଦରୋଗର ଶିକାର ହୁଅନ୍ତି। ତାଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତର ଏକ ସୁସ୍ଥ ହାର୍ଟ ଜରୁରୀ ବୋଲି କହନ୍ତି। ଏତିକିବେଳେ ସେହି ଅନାଥ ପିଲାଟି ଦୁର୍ଘଟଣାଗ୍ରସ୍ତ ହୁଏ। ତାର ମୃତ୍ୟୁ ନିଶ୍ଚିତ ଜାଣିବା ପରେ ସେ ତାର ହାର୍ଟଟିକୁ ଦାନ କରିଦିଏ। ଫଳରେ ନାୟକ ବଞ୍ଚିଯାଆନ୍ତି। ଏପି ପ୍ରଡକ୍ସନରେ ପ୍ରଯୋଜିତ ଫିଲ୍ମଟି ଏବେ ସୁଟିଂ ଚାଲିଛି, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିବେକ କୁମାର। କାହାଣୀର ନାୟକ ଆଶିଷ ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ଲିପ୍ସା ଓ ପ୍ରିୟଙ୍କା। ଅଶ୍ୱିନୀ ତ୍ରିପାଠୀ, ପୁଷ୍ପା ପଣ୍ଡା, ଜୀବନ ପଣ୍ଡା, ସୁଧାଂଶୁ, ଗୁଡ୍ଡୁ, ଲୁଲୁ ଚଳଚ୍ଚିତ୍ରରେ ନଜର ଆସିବେ। କାହାଣୀରେ ତିନିଟି ସଙ୍ଗୀତ ଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫୋକସ୍ ପ୍ଲସ୍ ଓ ତନିଷା ଟିଭି ଫିଲ୍ମର ପ୍ରମୋସନରେ ମିଡିଆ ପାର୍ଟନର ଅଛନ୍ତି। କରୋନା ମହାମାରୀ ପାଇଁ ସିନେମାଟି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।